ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।
ନମସ୍କାର ବନ୍ଧୁଗଣ, ସ୍ନାନ ପୂର୍ଣ୍ଣିମାରେ କାଳିଆ ହାତୀ ବୁଡ଼ି ବୁଡ଼ି ଗାଧୋଇବା ପରେ ଅଣସର ଘରେ କେମିତି ରହିବେ ଭକ୍ତଗଣ ଏହି 14 ଦିନ? ସତରେ କ'ଣ ମହାପ୍ରଭୁ ଜ୍ୱରରେ ରହିଗଲେ ଆଉ ଦର୍ଶନ ଦିଅନ୍ତି ନାହିଁ? ଆସନ୍ତୁ ଜାଣିବା କେମିତି କେଉଁଠାରେ ଦର୍ଶନ ଦିଅନ୍ତି ଜଗନ୍ନାଥ ଏହି 14 ଦିନ। ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କଥାଟି ପୁରାଣରୁ ବର୍ତ୍ତମାନ ପର୍ଯ୍ୟନ୍ତ କିମ୍ବଦନ୍ତୀର ପୃଷ୍ଠାରେ। ଜଣେ ଭକ୍ତ ଥାଆନ୍ତି ଆଲବାନ୍ଦାଚାର୍ଯ୍ୟ। ଠାକୁର ଅଣସର ଘରେ ଥିବାବେଳେ ଦର୍ଶନ ପାଇଁ ଯାଇଥାନ୍ତି। ବହୁ ଦୂରରୁ କାଳିଆଙ୍କୁ ଦେଖିବା ପାଇଁ ଆସି ନିରାଶ ହୋଇ ଘରକୁ ଫେରିବା ପାଇଁ ବାହାରିଲେ। ଭକ୍ତ କଥା ବୁଝିପାରନ୍ତି ଜଗତ ଠାକୁର ଜଗନ୍ନାଥ ମହାବାହୁ। କେମିତି ସହିବେ ଭକ୍ତର ଦୁଃଖ? ଭକ୍ତ ପାଇଁ ତ ସେ ସବୁବେଳେ ବାଉଳା, ଆଜି ନିରାଶ କରିବେ କିପରି? ଆଲବାନ୍ଦାଚାର୍ଯ୍ୟଙ୍କ ପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ କଲେ, ଶ୍ରୀମନ୍ଦିରଠାରୁ ଦକ୍ଷିଣରେ 7 କୋଶ ଦୂରରେ ବ୍ରହ୍ମଗିରିଠାରେ ଚତୁର୍ଭୁଜ ଶ୍ରୀନାରାୟଣଙ୍କ ମୂର୍ତ୍ତି ହେଉଛନ୍ତି ସେ ନିଜେ। ଯାହାଫଳରେ ଆଲବନ୍ଦାଚାର୍ଯ୍ୟ ସେଠାରେ ଯାଇ ଯେଉଁ ନାରାୟଣଙ୍କୁ ପୂଜା କରିଥିଲେ ସେ ହିଁ ଜଗନ୍ନାଥ ଅଲାରନାଥ ରୂପରେ। ଆଉ ଗୋଟିଏ କଥା ଅଛି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମଦେବଙ୍କୁ ଧରାପୃଷ୍ଠକୁ ଡକେଇ ଆଣିଥିଲେ, ସେ ସେହି ସ୍ଥାନରେ ଓହ୍ଲାଇଥିଲେ। ତେଣୁ ସେ ପର୍ବତର ନାମ ହେଉଛି ବ୍ରହ୍ମଗିରି ପର୍ବତ। ସେ ସେଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ସେ ହିଁ ନାରାୟଣ ଅଲାରନାଥ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ, ସେହି ସମୟରେ ଠାକୁର ଅଣସର ଘରେ ଥାଆନ୍ତି। ଶରୀରରେ ପ୍ରବଳ ବ୍ୟାକୁଳତା ରହିଥିଲା ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ସେ ସମୟରେ ଶ୍ରୀ ଚୈତନ୍ୟଙ୍କର ଶରୀର ବହୁତ ଉତ୍ତପ୍ତ ଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଠାକୁରଙ୍କୁ ବ୍ରହ୍ମଗିରିଠାରେ ଦର୍ଶନ କରିଥିଲେ ଅଲାରନାଥଙ୍କ ଭିତରେ। ଏତେ ଉତ୍ତପ୍ତ ଶରୀର ଥିଲା ଯେ ଚୈତନ୍ୟ ମହାପ୍ରଭୁଙ୍କ ସ୍ପର୍ଶରେ ପଥର ମଧ୍ୟ ତରଳି ଯାଇଥିଲା। ଏମିତି ନାନା କଥା ମଧ୍ୟରେ ଅଲାରନାଥ 14 ଦିନ ଜଗନ୍ନାଥଙ୍କର ପ୍ରତିମା। ଏହି 14 ଦିନ ଜଗନ୍ନାଥ ରୂପରେ ଅଲାରନାଥଙ୍କୁ ଲୋକ ଦର୍ଶନ କରନ୍ତି। ଅଲାରର ଅର୍ଥ ହେଉଛି ଭକ୍ତଙ୍କର। ଅଲାରନାଥ କହିଲେ ଭକ୍ତଙ୍କର ପ୍ରଭୁ। ଠାକୁରଙ୍କୁ ଜ୍ୱର, ଶ୍ରୀମନ୍ଦିରରେ ଅଣସର ଘରେ ରହିଛନ୍ତି। ସେ କେମିତି ରହିପାରିବେ ଭକ୍ତଙ୍କୁ ନ ଦେଖି? ଭକ୍ତ ବାଉଳା କାଳିଆ ଠାକୁର ଜୟ, ଅଲାରନାଥଙ୍କର ଜୟ। କଥାଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆମର ଉଦ୍ଦେଶ୍ୟ ସମସ୍ତେ ଜାଣନ୍ତୁ କାଳିଆଙ୍କ ମହିମା। ଜୟ ଜଗନ୍ନାଥ।